ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୁରୁଷ ବନ୍ଧୁ ଏବଂ ଅନ୍ୟ ଦୁଇ ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କଲା ଦୁର୍ଗାପୁର ପୋଲିସ। ସେପଟେ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲେ କଲେଜ କର୍ତ୍ତୃପକ୍ଷ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଧାରଣା। ହଷ୍ଟେଲରେ ନାନା ଅବ୍ୟବସ୍ଥା ଅଭିଯୋଗ। ଫି କମାଇବା ପାଇଁ ଦାବି। ନାକ୍ ଟିମ୍ ଆସିବା ପୂର୍ବରୁ ଛାତ୍ର ଅଶାନ୍ତି ବଢ଼ାଇଲା କର୍ତ୍ତୃପକ୍ଷଙ୍କ ଚିନ୍ତା। ସରକାରୀ ଯୋଜନା ପାଇବାକୁ ସମସ୍ୟା କରୁଛି ମୋବାଇଲ ନେଟୱାର୍କ। ପୁଷ୍ଟିକର ଖାଦ୍ୟ ପାଇଁ ଚଢ଼ିବାକୁ ପଡୁଛି ପାହାଡ଼। ମୟୂରଭଞ୍ଜ କପ୍ତିପଦାରେ ହଇରାଣ ହେଉଛନ୍ତି ହିତାଧିକାରୀ ଓ ଅଙ୍ଗନବାଡ଼ି କର୍ମୀ। ଚାନ୍ଦବାଲିରେ କୁକୁଡ଼ା ଫାର୍ମ ମାଲିକଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସନ୍ଦେହ ଘେରରେ ମୃତକଙ୍କ ବ୍ୟବସାୟିକ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା ଘଟଣା। ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ। ନିଲମ୍ବନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଚାକିରି କେଳେଙ୍କାରୀ ମାମଲା। ଚାକିରି ଛାଡ଼ିଲେ ନକଲି ଅଭିଜ୍ଞତା ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଦୁଇ ଯୁବକ। ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ବିଲିଂ ଆସିଷ୍ଟାଣ୍ଟ ଦୀପକ ବାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଥିଲା ତଦନ୍ତ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ। ରାଜ୍ୟସଭା ସାଂସଦ ସୁଜିତ କୁମାର ଦେଲେ ବଡ଼ ସୂଚନା। କହିଲେ, ଚୂଡ଼ାନ୍ତ ହୋଇଛି, ଘୋଷଣା ବାକି। 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। 50,000ରୁ ଅଧିକ ଭୋଟରେ ଜିତିବ ଦଳ। ଏବଂ ଆସନ୍ତା ମାସରୁ ବନ୍ଦ ହେବ 15,67,000 ଲୋକଙ୍କ ଚାଉଳ। ଇ-କେୱାଇସି ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଲିଖିତ ଭାବରେ ଆବେଦନ କଲେ କରାଯିବ ବିଚାର।